ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ ଫ୍ରେଣ୍ଡସ୍। ସକାଳୁ ସକାଳୁ ଆଜି ପ୍ରବଳ ଏପଟେ ବର୍ଷା ହେଉଥିଲା। ତ ଦେଖନ୍ତୁ, ଝରକା ପଟେ କେମିତି ଗୋଟେ ମାଙ୍କଡ଼, ଯୋଡ଼େ ମାଙ୍କଡ଼ ଆସିକି ବସିଛନ୍ତି। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖାଯାଉଥିବ, ବର୍ଷା ହେଉଛି, ସେଥିପାଇଁ ଏଇଠି ସେମାନେ ସାହାରା ନେବା ପାଇଁ ଝରକା ଉପରେ ବସିଛନ୍ତି। ଆଉ ବସିକିରି ଦେଖନ୍ତୁ, ତାଙ୍କର ଏପଟେ ସେପଟେ ହେଉଛନ୍ତି। ଛୋଟ ମାଙ୍କଡ଼ଟି ପଳେଇଗଲାଣି ଦେଖନ୍ତୁ, ଆଉ ଏଇ ମାଙ୍କଡ଼ଟି ବସିଛି ଦେଖନ୍ତୁ ଫ୍ରେଣ୍ଡ। ଆଉ ଗୁଗୁଲି ଏବେ ଶୋଇଛନ୍ତି। ସେ ଉଠିଥିଲେ ବହୁତ ଖୁସି ହେଇଥାନ୍ତେ, ସେ ଶୋଇଛନ୍ତି। ଆଉ ଦେଖନ୍ତୁ, ମାଙ୍କଡ଼ଟି କେମିତି ବସିଛି। ଆଉ ବର୍ଷା ତ ହେଉଛି ଫ୍ରେଣ୍ଡସ୍, ପ୍ରବଳ ବର୍ଷା ହେଉଛି। ଆଉ ଦେଖନ୍ତୁ, ଏବେ ଗୁଗୁଲି ଉଠି ସାରିଲେଣି। ଉଠି ସାରିଲା ପରେ ସେ ତାଙ୍କର ଝାଡ଼ୁ କରିବା ଚାଲିଛି। କିଏ ଯଦି ଝାଡ଼ୁ କରୁଥିବେ, ସିଏ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଝାଡ଼ୁଟା ନେଇଯାଇକି ସେ ନିଜେ ନିଜେ ଝାଡ଼ୁ କରିବେ। ତାଙ୍କୁ ଝାଡ଼ୁ କରିବା ପାଇଁ ଭାରି ଇଚ୍ଛା ହୁଏ। ଆଉ ଦେଖନ୍ତୁ, ଚାଲିଛି ତାଙ୍କର ଝାଡ଼ୁ କରିବା। ଆଉ ଫ୍ରେଣ୍ଡ, ଏବେ ତ ଲଗାତାର 2 ଦିନ ହେଲା ବର୍ଷା ହେଇଯାଇଥିଲାଣି, ତ ପାଗ ବିଲକୁଲ ଭଲ ନଥିଲା। ଆଉ ଗୁଗୁଲି ଏବେ ଉଠିଲେ। ଆଉ ଗୁଗୁଲିଙ୍କ ପାଇଁ ଆଜି ଗୋଟେ ବିଗ୍ ସରପ୍ରାଇଜ୍ ଅଛି। ସେଇଟା କ'ଣ, ଆପଣ ଭିଡ଼ିଓର ଏଣ୍ଡରେ ଜାଣିପାରିବେ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଯୋଡ଼ିଛନ୍ତି, ତାଙ୍କମାନଙ୍କୁ ହାର୍ଟଲି welcome.
ଏବେ ତମେ ଝାଡୁ କରୁଛ?
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍ ଚ୍ୟାନେଲକୁ।
ଦୁଷ୍ଟୁ କର ବେଟା, ସେମିତି କରନ୍ତିନି।
ପୁଇ ଗଲା ପୁଇ, ପୁଇ ଗଲା ପୁଇ, ଏମିତି ପୁଇ ଗଲା ପୁଇ, ପୁଇ ପୁଇ। ମମି ଦେଖ ମୁନ୍, ଦେଖ ମୁନ୍।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଏବେ ଇଭିନିଂ ଟାଇମ୍ ହେଇଯାଇଛି। ଆଉ ଗୁଗୁଲି ଏଇଠି ତାଙ୍କ ମାମି ତାଙ୍କୁ ଖୁଆଇ ଦେଉଛନ୍ତି, ସେ ବସିକି ଖାଉଛନ୍ତି। ଆଉ ଫ୍ରେଣ୍ଡ, ଏବେ ବର୍ଷା ଟିକେ କମିଛି, ପାଗ ଥଣ୍ଡା ଲାଗୁଛି ଆଉ ପବନ ବି ଟିକେ ଟିକେ ହେଉଛି। ଆଉ ପୁରୀରେ ତ ଜାଣିଥିବେ, ପବନ ବହୁତ ଜୋରରେ ହୁଏ, ତ ସେଥିପାଇଁ ବଢ଼ିଆ ଲାଗୁଛି, ପବନ ବି ଦେଉଛି। ଆଉ ଗୁଗୁଲି ଏଇଠି ଖାଉଛନ୍ତି ଆଉ ମା ସେପଟେ ପୂଜା କରୁଛନ୍ତି। ଆଉ ଆଜି ତ ଭାଇ ଆସିଛନ୍ତି ବୁଲିବା ପାଇଁ। ଭାଇ ଏବେ ଆସିଛନ୍ତି, କାଲିଠୁ ଭାଇ ଆସିଛନ୍ତି ବୁଲିବା ପାଇଁ।
ଗୁଗୁଲି, ଭଲ ଲାଗୁଛି? ଟେଷ୍ଟି।
ଆଉ ଗୁଗୁଲି ଦେଖନ୍ତୁ, ସେ ନୁଡ଼ଲ୍ସ ଖାଇଲା ବେଳେ ଭାରି ଖୁସି ହୁଅନ୍ତି।
ଆରେ ବା, ବଢ଼ିଆ ଆଉ।
ଆଉ କୌଣସି ଖାଇବା ଦେଲେ ତାଙ୍କ ମାନେ ସେ ବିଲକୁଲ ବି ଖାଇବାକୁ ପସନ୍ଦ କରନ୍ତିନି। ଆଉ ନୁଡ଼ଲ୍ସ, ଅଟା ନୁଡ଼ଲ୍ସ ଦେଉଛି ମୁଁ ତାଙ୍କୁ, ମାନେ ମ୍ୟାଗି ଦିଏନି କି ମାନେ ସେ ଯେଉଁ ୟୁପି ନୁଡ଼ଲ୍ସ ଦିଏନି, ମୁଁ ଅଟା ନୁଡ଼ଲ୍ସ ଦିଏ। ଅଟା ନୁଡ଼ଲ୍ସଟା ମୋତେ ଠିକ୍ ଲାଗେ ଦେବା ପାଇଁ।
ମତେ ଦବ?
କେବେ କେବେ ଦିଏ, ସବୁବେଳେ ଦିଏନି। ତ ଗୁଗୁଲି ଏଇଠି ଖାଉଛନ୍ତି ଅଟା ନୁଡ଼ଲ୍ସ।
ତମେ ତ ଆଗ ଖାଇସାର, ତାପରେ ମମିକୁ ଦବ ନାଇଁ?
ଆଉ ତାଙ୍କ ମାମି ସହିତ ତାଙ୍କର କଥା ଚାଲିଛି, ବସିକିରି କଥା ହେଉଛନ୍ତି, ଇଆଡ଼େ ଖାଉଛନ୍ତି।
ମମି, ଆମ ଖାଇବ ୟା।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଏବେ କାକରା ବନା ଚାଲିଛି। ସୁଜି କାକରା ଏଇଠି ଭାଉଜ ବନାଉଛନ୍ତି ଆଉ ସିମିଆ କ୍ଷୀରି ଏବେ ବନେଇବେ, ତ ପ୍ରସ୍ତୁତି ଚାଲିଛି। ଆଉ ଗୁଗୁଲି ଏପଟେ ସେପଟେ ହେଉଛନ୍ତି, କହୁଛନ୍ତି ମମି ଆସ ଆସ ଆସ, ଡାକୁଛନ୍ତି। ଆଉ ସେ ଏକଲା ବସିକି କେତେବେଳେ ଖେଳିବେନି, ତାଙ୍କ ସହିତ ଯେମିତି ହେଲେ ଜଣେ ଦରକାର ସେ ତାଙ୍କ ସହିତ ଖେଳିବା ପାଇଁ। ଆଉ ଏକଲା ଯଦି କିଛି ଟାଇମ୍ ବସିଲେ, ସାଙ୍ଗେ ସାଙ୍ଗେ ଆସିବେ, କହିବେ ଆସ ଆସ ମମି ଆସ ଖେଳିବା କହିକି ତାଙ୍କର ଏମିତି ଚାଲିଥିବ। ଆଉ ଏପଟେ ଦେଖନ୍ତୁ, ଚାଲିଛି କାକରା ପ୍ରସ୍ତୁତ ହେଉଛି।
କ୍ଷୀରିଟା ପରେ କରିବ ନାଇଁ କି?
ସେମିତି ଯୋଡ଼ି ଯାଉଛି ନାଇଁ, ଭାରି ଭଲ ଲାଗେ।
ଦେଖନ୍ତୁ, ଏବେ ନେକ୍ସଟ ଡେର ମର୍ଣ୍ଣିଂ ହେଇଗଲାଣି ଆଉ ମା ଏପଟେ ଗଛ ଲଗାଉଛନ୍ତି। କ'ଣ ଡାଳିମ୍ବ ଗଛ ସବୁ ମାର୍କେଟରୁ ଆଣିଛନ୍ତି, ଏପଟେ ଲଗାଉଛନ୍ତି। ଆଉ ଇଏ ଦେଖନ୍ତୁ ଆମ ମିନି ଗାର୍ଡ଼େନ୍। ଦେଖନ୍ତୁ କେଡ଼େ ସୁନ୍ଦର ହ୍ୱାଇଟ୍ ଫ୍ଲାୱାର ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡ। ଆଉ ଫୁଲର ନାଁ କ'ଣ ମୁଁ ଜାଣିନି, ଫୁଲର ନାଁ କ'ଣ ଆପଣମାନେ କହିବେ କମେଣ୍ଟ ବକ୍ସରେ। ଆଉ ଦେଖନ୍ତୁ ଗଛରେ ଫୁଲ ହେଇଯାଇଛି, କେଡ଼େ ଛୋଟ ଛୋଟ ଗଛ। ଦେଖନ୍ତୁ ଫୁଲ ହେବା ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ ଫ୍ରେଣ୍ଡ, ଇଏ କି ଫୁଲ ଆପଣମାନେ କହିବେ ଫ୍ରେଣ୍ଡ। ଆଉ ଦେଖନ୍ତୁ ଏପଟେ କେତେ ସାରା ତୁଳସୀ ଗଛ ଲଗାଯାଇଛି। ଆଉ ଏପଟେ ମା ଡାଳିମ୍ବ ଗଛ ଆଉ ଗଙ୍ଗଶିଉଳି ପତ୍ର। ଆଉ ଏ ଦେଖନ୍ତୁ ଏପଟେ କଦଳୀ ଗଛ କେତେ ସାରା ଲାଗିଛି। ଆଉ କଦଳୀ ବି ହେଇଯାଇଛି, ସବୁ ମା ଘୋଡ଼ିକି ରଖିଦେଇଛନ୍ତି, କ'ଣ କଦଳୀ ଭଲସେ ହୁଏ ସେଥିପାଇଁ ରଖାଯାଇଛି। ଆଉ ଇଏ ଦେଖନ୍ତୁ ଆମ ବ୍ୟାକ୍ ସାଇଡ଼୍ ଗେଟ୍। ଆଉ ଇଏ ଦେଖନ୍ତୁ କେତେ ସାରେ ହେଇଛି ତୁଳସୀ ଗଛ। ଆଉ ଇଏ ହେଉଛି ଦେଖନ୍ତୁ ଅଁଳା ଗଛ, ଏସବୁ ଅଣା ହେଇଛି, ଏବେ ଲଗାଯାଉଛି ଅଁଳା ଗଛ। ଇଏ ହେଉଛି ତ ଡାଳିମ୍ବ ଗଛ। ଆଉ ଏଇଟା ଗୋଟେ କି ଗଛ ମୁଁ ଜାଣିନି। ଆଉ ଏପଟେ ମା ଲଗାଉଛନ୍ତି ଗଙ୍ଗଶିଉଳି ଗଛ। ଆଉ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନେ ଲାଇକ୍ ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ ବି କରିନିଅନ୍ତୁ ଆଉ ଫ୍ୟାମିଲି ସହିତ ସେୟାର ବି କରିନିଅନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମା ଏଇଠି ଗଛ ଲଗେଇଲେଣି, ଏଇଠି ଅଁଳା ଗଛ ଲଗାଉଛନ୍ତି ମା। ଆଉ ଦେଖନ୍ତୁ ତୁଳସୀ ଗଛ କେତେ ସାରା ହେଇଛି ଆମର ଏପଟେ। ଆଉ ଏପଟେ ସବୁ ଗଛ ସବୁ ଲାଗିଛି ଚାରିଆଡ଼େ। ଆଉ ଫ୍ରେଣ୍ଡ, ମୁଁ ଯେଉଁ ସରପ୍ରାଇଜ୍ କଥା କହୁଥିଲି ଇଏ ହେଉଛି ସେଇ ସରପ୍ରାଇଜ୍। ଏଇଟା ଗୁଗୁଲିଙ୍କ ପାଇଁ ତାଙ୍କ ମାମୁଁ ଆଣିଦେଇଛନ୍ତି ନ୍ୟୁ ସାଇକେଲ। ଆଉ ଗୁଗୁଲି କେବେଠୁ ସାଇକେଲ ସାଇକେଲ କହୁଥିଲେ, ତ ଫାଇନାଲି ଆଜି ତାଙ୍କ ପାଇଁ ସାଇକେଲ। ଆଉ ଦେଖନ୍ତୁ ଇଏ ହେଉଛି ନ୍ୟୁ ପାୟଲ। ତ ଗୁଗୁଲିଙ୍କୁ ପାୟଲ ପିନ୍ଧିବା ପାଇଁ ବହୁତ ଇଚ୍ଛା ହୁଏ, ସେଥିପାଇଁ ତାଙ୍କ ମାମୁଁ ଆଉ ଆଈ ଯାଇଥିଲେ ଆଉ ମାର୍କେଟରୁ ଆଣିଲେ। ଆଉ ଏପଟେ ଦେଖନ୍ତୁ ଗୁଗୁଲିଙ୍କ ପାଇଁ ସରପ୍ରାଇଜ୍ ଦିଆହେଉଛି। ଗୁଗୁଲି ଆସୁଛନ୍ତି ସରପ୍ରାଇଜ୍ ଦେଖିବା ପାଇଁ ତାଙ୍କ ନ୍ୟୁ ସାଇକେଲ।
ସରପ୍ରାଇଜ! କିଏ ରେ? କିଏ ରେ?
ଏଟା କାହାର ଗୁଗୁ?
ସରପ୍ରାଇଜ! କାହା ସାଇକେଲ ଏଟା? କାହା ସାଇକେଲ? କିଏ ଚଲେଇବ ଏଟା? କିଏ ଚଲେଇବ?
ଗୁଗୁଲି ସାଇକେଲ ଭଲ।
ବସ।
ଭଲ ଲାଗିଲା।
ବା।
ବସ।
ଧର ଧର ଧର। ଗୁଗୁଲି ନ୍ୟୁ ସାଇକେଲ।
ଗୋଡ଼ ଏଇଠି ରଖ। ଧର। ଚାଲ। ଆସ। ଚାଲ। ଗୋଡ଼ ଚଲଉନ। ଆରେ, ୟା ଉପରେ ଗୋଡ଼ ରଖୁନ। ଚାଲ।
ବାଏ ଗୁଗୁଲି। ତ ଫ୍ରେଣ୍ଡ, ଇଏ ଥିଲା ଗୁଗୁଲିଙ୍କ ସରପ୍ରାଇଜ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗି ତ once again please like, share, subscribe. Don't forget like and subscribe. So friends, ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ। ଆଉ ଗୁଗୁଲି ଏନ୍ଜୟ କରୁଛନ୍ତି ତାଙ୍କ ନ୍ୟୁ ସାଇକେଲ ସହିତ।